ତୀବ୍ର ହେଉଛି ଶିକ୍ଷକ ଆନ୍ଦୋଳନ। ସରକାର ବିରୋଧୀ ନାରା ଏବଂ ଚେତାବନୀରେ କମ୍ପୁଛି ଆନ୍ଦୋଳନ ସ୍ଥଳ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସରକାର ଏକ ପ୍ରକାର ନାକେ ଦମ୍ଭି ହେଇଗଲେଣି। ଖାଲି ଯେ ଶିକ୍ଷକ ତା ନୁହେଁ, ଅଧ୍ୟାପକମାନେ ବି ପ୍ରତିବାଦ କରିବା ଆରମ୍ଭ କଲେଣି। ଇଏ ସବୁ ଭିତରେ ଆସନ୍ତାକାଲିଠାରୁ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ଯିବେ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର ଇଏ ନେଇ ଅବଗତ ଅଛନ୍ତି, ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣ ସେଠି ଧାରଣା ସ୍ଥଳରେ ଅଛନ୍ତି। ତେବେ ଶିକ୍ଷକମାନଙ୍କ ଆନ୍ଦୋଳନକୁ ନେଇ ଯଦିଓ ସରକାର ନାକିଦମ ହେଲେଣି, ତଥାପି ଏପର୍ଯ୍ୟନ୍ତ ଯାହା ସେମାନେ ଚାହୁଁଛନ୍ତି ତିନି ଦଫା ଦାବି, ତାକୁ ପୂରଣ କରିନାହାନ୍ତି। ତ ଏବେ ଶିକ୍ଷକମାନେ କଣ କରିବେ?
ଦେଖନ୍ତୁ ରାଜଶ୍ରୀ, 2017 ଆନ୍ଦୋଳନ 2023 ମସିହା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରୁନାହିଁ। ଏବଂ ଆସନ୍ତାକାଲିଠାରୁ ରାଜ୍ୟରେ ଥିବା ପ୍ରାୟ 50,000ରୁ ଅଧିକ ବିଦ୍ୟାଳୟ ଏବଂ 1,30,000ରୁ ଉର୍ଦ୍ଧ୍ୱ ଯେଉଁ ପ୍ରାଥମିକ ଶିକ୍ଷକ ରହିଛନ୍ତି, ସେମାନେ ସାମୂହିକ ଛୁଟିରେ ଯାଉଛନ୍ତି। ତେଣୁ କୋଉଠି ନା କୋଉଠି ଯେଉଁ ଭବିଷ୍ୟତ ପିଢି ରହିଛନ୍ତି, ସେମାନଙ୍କ ଭବିଷ୍ୟତକୁ ନେଇ ଏବେ ଅଭିଭାବକ କଥା କୁହନ୍ତୁ, ପରିବାର କଥା କୁହନ୍ତୁ, ସଜ୍ଜନ ମଣ୍ଡଳୀଙ୍କ କଥା କୁହନ୍ତୁ, ସମସ୍ତେ ଏବେ ଚିନ୍ତାରେ। ତିନି ଦଫା ଦାବି ତ ରହିଛି, ଯାହାକି ଆମେ ବାର ବାର ଜାଣିଛେ, କିନ୍ତୁ କାହିଁକି ବୈମାତୃକ ମନୋଭାବ? ହୁଏତ ଆପଣମାନେ ସରକାରଙ୍କ ପାଖରେ ଦାବି ସଠିକ ଭାବେ ଉପସ୍ଥାପନ କରିପାରୁନାହାନ୍ତି ନା ସରକାର ଜାଣି ଶୁଣି ଶୁଣୁନାହାନ୍ତି? ସେ ନେଇ ପ୍ରତିକ୍ରିୟା ସିଧାସଳଖ ଶିକ୍ଷକଙ୍କଠୁ ନେବି। ସେଇ ସମାନ ପ୍ରଶ୍ନ ଯେ ଆପଣମାନେ ସଠିକ ଭାବରେ ଦାବି ଉପସ୍ଥାପନ କରିପାରୁନାହାନ୍ତି ନା ସରକାର ଜାଣି ଶୁଣି ଶୁଣୁନାହାନ୍ତି?
ଦେଖନ୍ତୁ, ଆମେ ସଠିକ ଭାବରେ ଦୀର୍ଘ ବର୍ଷ ଧରି ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ। ବାରମ୍ବାର ବି ସରକାରଙ୍କ ପାଖରେ ଆଲୋଚନା ହେଇଛି। 2017 ମସିହାରୁ ଆଜିକୁ 6 ବର୍ଷ ଧରି ସବୁ ସ୍ତରରେ ଆଲୋଚନା ହେଇଛି। ସଚିବ ମହୋଦୟଙ୍କ ପାଖରେ ଆଲୋଚନା ହେଇଛି, ମନ୍ତ୍ରୀ ମହୋଦୟଙ୍କ ପାଖରେ ଆଲୋଚନା ହେଇଛି, ଚିଫ ସେକ୍ରେଟାରୀ ମହୋଦୟଙ୍କ ପାଖରେ ଆଲୋଚନା ହେଇଛି, ବିଭିନ୍ନ ସ୍ତରରେ ବିଭିନ୍ନ କମିଟି ମାଧ୍ୟମରେ ଆଲୋଚନା ହେଇଛି, କିନ୍ତୁ ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହେଇପାରି ନାହିଁ। ଦେଖନ୍ତୁ, ସରକାରଙ୍କର ଆନ୍ତରିକତା ରହିବା ଦରକାର। ପ୍ରାଥମିକ ବିଦ୍ୟାଳୟରେ ଏତେ ଶିକ୍ଷକ, ଯୋଉ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ହେଉଛନ୍ତି ପ୍ରାଥମିକ ଶିକ୍ଷକ, ଯୋଉଠି ପିଲାକୁ ଗଢୁଛନ୍ତି ଶିକ୍ଷକମାନେ, କିନ୍ତୁ ସରକାର କାହିଁକି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ତାହା ଆମେ ଦୀର୍ଘ ବର୍ଷ ଧରି ବୁଝିପାରୁନୁ।
ବିଭିନ୍ନ ସଂଗଠନ କଥା କୁହନ୍ତୁ, ବିଭିନ୍ନ ଅଙ୍ଗନବାଡିଙ୍କ କଥା କୁହନ୍ତୁ, 444 ଶିକ୍ଷକ କଥା କୁହନ୍ତୁ, 662 ଶିକ୍ଷକ କଥା କୁହନ୍ତୁ, ସମସ୍ତଙ୍କ ଦାବି ପୂର୍ଣ୍ଣ ହଉଛି। ପ୍ରାଥମିକ ଶିକ୍ଷକଙ୍କ ଦାବି କାହିଁ 6 ବର୍ଷ ହେଲା ପୂର୍ଣ୍ଣ ହୋଇପାରୁନି? ଆପଣମାନେ ତ 2017ରୁ ଆନ୍ଦୋଳନ କରିଛନ୍ତି, 2022ରେ ବି 4 ଦିନ 4 ଦିନ ଆନ୍ଦୋଳନରେ ବସିଥିଲେ, 2023ରେ ବି ପୁଣି ବସିଛନ୍ତି, କାହିଁକି ହେଇପାରୁନି ପୁଣି ସେଇ ତିନୋଟି ଦାବିକୁ?
ନାଇଁ, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ ଯେ ସରକାରଙ୍କର ଏଭଳି ବୈମାତୃକ ମନୋଭାବ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି କାହିଁକି ରହୁଛି, ସେ ପ୍ରଶ୍ନ ଆମେ ବି ତା ଉତ୍ତର ପାଇପାରୁନାହୁଁ। ଆମେ କେବଳ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଦାବି କରୁଛୁ। ଏଇଥର ଯୋଉ ଦାବି କରିଛୁ, ମାସ୍ ଲିଭ୍ରେ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏଇଟା ଶେଷ ନିଷ୍ପତ୍ତି ଏବଂ ଚରମ ନିଷ୍ପତ୍ତି। ଆମକୁ ଦୁଃଖ ଲାଗୁଛି, ପିଲାମାନଙ୍କର ପାଠପଢ଼ା ବନ୍ଦ କରିବାକୁ ଆଦୌ ଆମର ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଛୁ ଏବଂ ଆଶା କରୁଛୁ ସରକାର ନିଶ୍ଚିତ ଏଇଥର ଆମ ଦାବି ଶୁଣିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ, ଆମ ଦାବି ପୂରଣ ନିଶ୍ଚିତ ରୂପେ ହେବ।
ଜଣେ ଶିକ୍ଷକ ହେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରରେ ଠେଲି ଦେଇ ସାମୂହିକ ଛୁଟିରେ ଯିବା କଣ ଯଥାର୍ଥ?
ଆଜ୍ଞା, ଯଥାର୍ଥ ବୋଲି ଆପଣ ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ଏଇ ଯୋଉ ଯଥାର୍ଥ ୱାର୍ଡଟାର ଅର୍ଥ ହେଉଛି ଜଣେ ଶିକ୍ଷକ, ତାର ଗୋଟେ ପରିବାର, ତାର ପିଲା ଛୁଆ, ତାର ସଂସାର ବି ଅଛି। ସେଇ ମାନସିକତାକୁ ଯଦି ଦେଖିବାକୁ ଗଲେ ଶିକ୍ଷକଟି ଆଜି ଅବହେଳିତ। ତେଣୁ ସରକାରଙ୍କୁ ଆମେ ବି ଅନୁରୋଧ କରିଛୁ ବାରମ୍ବାର ସବୁ ଗଣମାଧ୍ୟମ ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ବି ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରିବୁ, ଆମମାନଙ୍କର ଦାବିଟାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରନ୍ତୁ।
ଆପଣମାନେ କଣ ଭାବୁଛନ୍ତି, ସେଇ ତିନୋଟି ଦାବି 2017ରେ ଥିଲା, 2023 ପହଞ୍ଚିଲାଣି, 2022ରେ ବି ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ, ସେ ତିନିଟି ଦାବିରେ କଣ ଅଧିକ ମାଗି ଦଉଛନ୍ତି କି, ଯୋଉଥିପାଇଁ ସରକାର ଶୁଣୁନାହାନ୍ତି ଜାଣି ଶୁଣି?
ଦେଖନ୍ତୁ, ଆମେ ଯେଉଁ ତିନୋଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଛୁ, ତିନୋଟି ଦାବି ଯଥାର୍ଥ ଦାବି। ସେଥିରେ ସରକାରଙ୍କର ମଧ୍ୟ କୌଣସି ପ୍ରକାର କ୍ଷତି ହେଉନାହିଁ। କିନ୍ତୁ କାହିଁକି ଯେ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ ହେଉଛି, ସେଟା ଆମେ ବି ବୁଝିପାରୁନୁ। କିନ୍ତୁ ଯେଉଁ ତିନିଟା ଦାବି ହେଉଛି ଯଥାର୍ଥ ଦାବି। ଆଉ ଯେଉଁଟା ଆପଣ ପଚାରିଲେ ଶିକ୍ଷକମାନେ ଆନ୍ଦୋଳନକୁ ଆସୁଛନ୍ତି, ଆମର ଅନିଚ୍ଛା ସତ୍ତ୍ୱେ ଆମେ ଆନ୍ଦୋଳନକୁ ଆସିବା ପାଇଁ ବାଧ୍ୟ ହେଉଛୁ। ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରକାର ଶିକ୍ଷାଦାନରେ ବ୍ୟାଘାତ ହେଉଛି, ସେଥିପାଇଁ ଆମେ ଦୁଃଖିତ। ଆମର ଅଭିଭାବକଙ୍କ ନିକଟରେ ମଧ୍ୟ ଆମେ କ୍ଷମା ପ୍ରାର୍ଥନା କରୁଛୁ।
କ୍ଷମା ପ୍ରାର୍ଥନା କଲେ ତ କାଲିଠୁ ଯେତେବେଳେ ଆପଣମାନେ ସାମୂହିକ ଛୁଟିରେ ଯିବେ, ପ୍ରାଥମିକ ଶିକ୍ଷା କେନ୍ଦ୍ର ବନ୍ଦ ହବ, 50,000ରୁ ଅଧିକ ଯୋଉ ବିଦ୍ୟାଳୟ ରହିଛି ବନ୍ଦ ହବ, ସେ କଥା କିଏ ବୁଝିବ? ଦୁଇ ଜଣ ମ୍ୟାଡାମ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କୁହନ୍ତି ମା ହଉଛି ପ୍ରଥମ ଶିକ୍ଷକ ଏବଂ ଆପଣ ବି ନିଶ୍ଚିତ ମା ହେଇଥିବେ, କିନ୍ତୁ ଆଜି କାଲିଠାରୁ ସାମୂହିକ ଛୁଟିରେ ଆପଣମାନେ ଯାଉଛନ୍ତି, ସେଇ ଯୋଉ କୁନି କୁନି ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କ ଭବିଷ୍ୟତ କଥା ଆପଣମାନଙ୍କୁ ଦେଖାଯାଉନି? ଆପଣ ଜାଣୁନାହାନ୍ତି ସାମୂହିକ ଛୁଟିଟା କଣ ଏଭଳି ନିଷ୍ପତ୍ତି ନେବାଟା ଯଥାର୍ଥ?
ଶୁଣନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତ ସାମୂହିକ ଛୁଟି ପାଇଁ ନିଷ୍ପତ୍ତି ନେଇନୁ। ଆମେ 10 ଦିନ, 15 ଦିନ, ମାସେ, 2017 ମସିହାରୁ ସରକାରଙ୍କୁ ମେମୋରାଣ୍ଡମ୍ ଦେଇ ଆସୁଛୁ। ଯଦି ଆମେ ସାଙ୍ଗେ ସାଙ୍ଗେ ନେଉଥାନ୍ତୁ, ତାହେଲେ ଆମେ ଚିନ୍ତା କରନ୍ତୁ ଯେ ଆମେ ମା ହେଇକି କେମିତି ଛୁଆର ନିଷ୍ପତ୍ତି, ଛୁଆକୁ କେମିତି ଅନ୍ଧକାରକୁ ଠେଲିଦେବୁ। ଯେତେବେଳେ ସରକାର ମାନୁନାହାନ୍ତି, ତାହେଲେ ଏଥିପାଇଁ କିଏ ଦାୟୀ, ଆମେ ନା ସରକାର? ଆଉ ଗୋଟେ କଥା ଶୁଣନ୍ତୁ, ଆମେ ପ୍ରାଥମିକ ଶିକ୍ଷକ, ଆମେ ଗୋଟେ କାମ କରୁନୁ, ଆମେ ଅନେକ କାମ କରୁଛୁ। ଅନେକ କାମ ପାଇଁ ଉପଯୁକ୍ତ ପ୍ରାପ୍ୟ ବି ଦରକାର। ଯେହେତୁ ଯେତେବେଳେ 24ଟା ରାଜ୍ୟ 4200 ଗ୍ରେଡ୍ ପେ ଦଉଛି ବା ଅଧିକ ଗ୍ରେଡ୍ ପେ ଦଉଛି, ଅଥଚ ଆମ ରାଜ୍ୟ ସରକାର ଶୁଣୁନାହାନ୍ତି, କିନ୍ତୁ କାମ ପରେ କାମ ବୋଝ ଲଦି ଚାଲୁଛନ୍ତି। ଆମେ କଣ ନ କରୁଛନ୍ତି? ଆପଣ ଯଦି ହିସାବ କରିବେ, ବୋଧ ହୁଏ ଆମେ ପାଠ ପଢା ବ୍ୟତୀତ 25 କି 30 କାମ ଅଧିକ କରୁଛୁ, ଯାହାର ହିସାବ ଦେଲେ ଆପଣ ବୋଧେ ଆପଣ ବି ମାନେ ବି ଜାଣିଛନ୍ତି ଆମେ କଣ କଣ କରୁଛୁ। ତ ଏତେ କାମ କଲା ପରେ ଯଦି ପ୍ରାଥମିକ ଶିକ୍ଷକଙ୍କୁ କମ ଦରମା ଦିଆଯିବ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ଆମେ କାହିଁକି ସବୁବେଳେ ଅବହେଳିତ ଓ ନିଷ୍ପେଷିତ ହବୁ। ଆଉ 2017ରୁ ଡିମାଣ୍ଡ କଲା ପରେ ଯଦି ସରକାର ଆମ କଥା ନ ଶୁଣିବେ, ତ ଆପଣ କହୁଛନ୍ତି ଆମେ ଆମ ଛୁଆମାନଙ୍କର କୁ ଶିକ୍ଷା, ମାନେ ଛୁଆମାନଙ୍କୁ ଶିକ୍ଷାର ବ୍ୟାଘାତ ହେଉଛି। ଏଇଟା ଆମେ ବ୍ୟାଘାତ କରୁନୁ, ଏଇଟା ସରକାର ବ୍ୟାଘାତ କରୁଛନ୍ତି ମ୍ୟାଡାମ। ଆଉ ଆମେ ତ ଆଗରୁ ମେମୋରାଣ୍ଡମ୍ ଦେଇଛୁ, ଏବେ ବି ମାସ୍ ଲିଭ୍ କରିବା ପୂର୍ବରୁ ବି ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ ଯେ ଯଦି ସରକାର ଶୁଣି ଦିଅନ୍ତେ, ତାହେଲେ ହୁଏତ ଆମେ କରନ୍ତୁନି। ତେଣୁ
ଯଦି ସରକାର ଶୁଣନ୍ତେ ତାହେଲେ ହୁଏତ ମାସ୍ ଲିଭ୍କୁ ଯାଆନ୍ତେ ନାହିଁ, କିନ୍ତୁ କିଛି ବାଟ ନାହିଁ। 6 ବର୍ଷ ଧରି ଗୋଟିଏ ଦାବି, ଗୋଟିଏ ଆନ୍ଦୋଳନ, ତିନି ଦଫା ଦାବି ରହିଛି ଏବଂ ତାକୁ ହିଁ କେନ୍ଦ୍ର କରି ଆସନ୍ତାକାଲିଠାରୁ ସାମୂହିକ ଛୁଟି, 1,30,000 ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟି ଏବଂ ରାଜ୍ୟର 50,000 ବିଦ୍ୟାଳୟ ଯେଉଁଥିରେ ପ୍ରଭାବିତ ହେବେ, ଲକ୍ଷ ଲକ୍ଷ ଛାତ୍ରଙ୍କ ଭବିଷ୍ୟତ ନିଶ୍ଚିତ କହୁଛି ଅନ୍ଧକାର।
ଅଭିଭାବକ, ପିଲା ଅନାଇଛନ୍ତି ଏବଂ ସରକାର ବି ଆଶା ରଖୁଥିବେ ଯେ କେବେ ଶିକ୍ଷକ କ୍ଲାସକୁ ଫେରିବେ। କିନ୍ତୁ ଶିକ୍ଷକଙ୍କ ପେଟ ପାଟଣା କଥା ଯଦି ସରକାର ନ ବୁଝନ୍ତି, ତାହେଲେ ଇଏ ଆନ୍ଦୋଳନ ଚାଲିଥିବ ବୋଲି ଶିକ୍ଷକମାନଙ୍କର ବି ଦୃଢ଼ୋକ୍ତି। ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସୂଚନା ପାଇଁ।